ନମସ୍କାର ଦର୍ଶକ ବନ୍ଧୁ, ଆଜି କଥା ହେବା ଭାରତର ସବୁଠାରୁ ଛୋଟିଆ ବାବା ବିଷୟରେ, ଯାହାର ବୟସ ମାତ୍ର 10 ବର୍ଷ। ତାଙ୍କର ନାଁ ହେଲା ଅଭିନବ ଅରୋରା, ଯିଏକି ଇଣ୍ଟରନେଟ୍ରେ ସବୁଠାରୁ ଏବେ ଟ୍ରଲ୍ ହେଉଛନ୍ତି ଏବଂ ସବୁଠାରୁ ତାଙ୍କ ଭିଡ଼ିଓ ଗୁଡ଼ାକ ଏବେ ଭାଇରାଲ୍ ହେଉଛି ଏବଂ ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି 952K।
हाली मोहे लागे वृंदा।
नहीं, मुझे फर्क नहीं पड़ता कि जमाना क्या कहता है।
कौन है ये लोग? कहां से आते हैं ये?
मेरी मम्मी के नहाने पर झाड़ू लगाती है, पोछा लगाती है, खाना बनाती है गरम गरम। खुद नॉन वेज नहीं खाती, लेकिन मेरे लिए चिकन बनाती है, मेरे लिए चिकन बनाती है,
मेरे लिए चिकन बनाती है।
भूत जैसे हम दोनों भाई बहनों को पढ़ाती है।
ସବୁଠାରୁ ବଡ଼ କଥା ହେଲା, ଏହି ନିକଟରେ ତାଙ୍କର ଗୋଟିଏ ସବୁଠାରୁ ବେଶୀ ଭାଇରାଲ ହେଉଥିବା ଭିଡ଼ିଓଟି ହେଲା ସ୍ୱାମୀ ରାମକୃଷ୍ଣ ଆଚାର୍ଯ୍ୟ ତାଙ୍କୁ ମୂର୍ଖ ବୋଲି ଏବଂ ତାଙ୍କୁ ମଞ୍ଚରୁ ଓହ୍ଲାଇ ଦେଇଥିବା ଭିଡ଼ିଓ ସବୁଠାରୁ ବେଶୀ ଭାଇରାଲ ହେଉଛି। କିନ୍ତୁ ସେଇ ମଞ୍ଚରୁ ଓହ୍ଲାଇ ଦେଇଥିବା ଘଟଣାକୁ ସେ କ'ଣ କହୁଛନ୍ତି, ଦେଖନ୍ତୁ ଏଇ ଭିଡ଼ିଓଟି, ତାପରେ ଆଉ ବିଷୟରେ କଥା ଲାଗିବା।
जी, उनकी डांट में तो प्रेम है, आशीर्वाद है।
क्योंकि आप बता रहे हैं लगातार धमकियां आ रही हैं, गंदे गंदे मैसेज भेजे जा रहे हैं, तो इसमें क्या आप कोई कानूनी रास्ता
ଏଇ ତାଙ୍କର ଏଇ କିଛି ଭିଡ଼ିଓ ପାଇଁ ଏବଂ ଇଣ୍ଟରନେଟ୍ରେ ତାଙ୍କର ନଟଖଟ ଭିଡ଼ିଓ ଏବଂ ସେ କେତେବେଳେ କହୁଛନ୍ତି ମୁଁ ସ୍ୱାମୀ ହେଇଛି, ମୁଁ କେତେବେଳେ କହୁଛନ୍ତି ମୋ କୃଷ୍ଣ ଭଗବାନ ମୋ ସହିତ ଖେଳୁଛନ୍ତି, ସେ କ'ଣ କ'ଣ କହୁଛନ୍ତି। ସେ ଛୋଟ ପିଲା 10 ବର୍ଷ, ମୁଁ ଭାବୁଛି ତାଙ୍କୁ ତା ମା ବାପା ମାନେ ଶିଖାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ସେ କେତେବେଳେ ଚିକେନ୍ ଖାଉଛି, ପୁଣି କିଛି ଦିନ ଆଗରେ ଚିକେନ୍ ଖାଇଥିଲା, ପୁଣି ଏବେ ବାବା ହେଇଯାଇଛି, ମାତ୍ର 10 ବର୍ଷ ଭିତରେ ବାବା। ଏଇଟା କେଉଁଠୁ ସମ୍ଭବ କେ ଜାଣେ। ବାବା ଯେମିତି ହୁଅନ୍ତି ତାକୁ ଗୋଟେ ଥାଏ, କିନ୍ତୁ ଇଏ ବାବା ହେଇଯାଉଛି, କେମିତି ବାବା ହେଉଛି? କିନ୍ତୁ ଭାଇରାଲ୍ ହେଉଛି ବେଶୀ, ଲୋକମାନେ ତାକୁ ରୋଷ୍ଟ କରୁଛନ୍ତି ୟୁଟ୍ୟୁବର ମାନେ। ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ହେଉଛି ଏଇ ପିଲାର, ଯାହାକି କିଏ କହୁଛି ବାବା, କିଏ କହୁଛି ଇଏ ଢଙ୍ଗି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ଆଉ ଏଇ ପିଲା ଢଙ୍ଗି ନା ସତରେ ବାବା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ।
मेरा एक वीडियो वायरल हुआ, आपने देखा होगा।
जी, उसके लिए आप क्या कहेंगे? अरोड़ा वाला, अरोड़ा वाला।
वही बात।
अभिनव अरोड़ा।
इतना मूर्ख लड़का है वो। वो कहता है कि कृष्ण उसके साथ पढ़ता, शिष्टता से उसको बोलेगा मायना नहीं, भगवान के उसके साथ पढ़ेंगे। मैंने तो वृंदावन में उसको बहुत डांटा था।
जगत गुरु श्री रामभद्राचार्य जी महाराज ने मुझे डांटा था और उसके बाद उन्होंने मुझे अपने रूम में बुला करके भी आशीर्वाद दिया था। कि उस समय मुझे मंच की गरिमा नहीं पता था कि उसमें शांत रहना है, तो मैंने उसमें राम जी का जयकारा लगा दिया था, जिससे मंच की गरिमा भंग हो गई थी। तो उसके बाद मैंने ऐसी कोई गलती नहीं की और आपकी गलती आपको एक सीख देती है।
नहीं, मुझे फर्क नहीं पड़ता कि जमाना क्या कहता है।
कौन है ये लोग? कहां से आते हैं ये?